ପୁରୀ ଜଗନ୍ନାଥ ସଡ଼କ ରୁଆ ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବସ୍। 23ରୁ ଅଧିକ ଯାତ୍ରୀ ଆହତ। ଡ୍ରାଇଭର ଓ ହେଲ୍ପର ଫେରାର। ଗାଡ଼ି ଚାଳକ ମଦ ପିଇ ଡ୍ରାଇଭିଂ କରୁଥିବା ଅଭିଯୋଗ। ଅସ୍ଥି ବିସର୍ଜନ ପାଇଁ ନୟାଗଡ଼ ଆମ୍ବେରାପୁରରୁ ଆସିଥିଲେ 40 ଯାତ୍ରୀ। ଆଜି ମଧ୍ୟ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଭିଡ଼। 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଗହଳି। ବିଭିନ୍ନ ଜିଲ୍ଲାରୁ ଲୋକ ଆସି ଲଗାଇଛନ୍ତି ଲମ୍ବା ଲାଇନ୍। କେଉଁଠୁ ଆସୁଛି ଏତେ ପରିମାଣର ଗୋଲାପୀ ନୋଟ୍? ଗୋଲକ ଧନ୍ଦା ପଛର ମାଷ୍ଟର ମାଇଣ୍ଡ କିଏ? ତଥ୍ୟ ସଂଗ୍ରହ କରି ସତ ଖୋଜୁଛନ୍ତି ଇଡି ଓ ଇଓଡବ୍ଲ୍ୟୁ। ଚାଲିଛି ନୋଟ୍ ବଦଳକାରୀଙ୍କ ଆକାଉଣ୍ଟ ଯାଞ୍ଚ। ଜନ୍ମମାଟି ଅଭିମୁଖେ ଶହୀଦ ପ୍ରତାପ ପରିଡ଼ାଙ୍କ ପାର୍ଥିବ ଶରୀର। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଶୋକର ଛାୟା। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯିବାବେଳେ ଶହୀଦ ହୋଇଥିଲେ ବିଏସ୍ଏଫ୍ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ା। ଆଜି ଗୋପ ମଲ୍ଲ ଗାଁ ଶ୍ମଶାନରେ ହେବ ଶେଷକୃତ୍ୟ। ପ୍ରଦୂଷଣର ଚରମ ସୀମାରେ ଦିଲ୍ଲୀ ଏନ୍ସିଆର୍। କ୍ରମାଗତ ଭାବରେ ବିଷାକ୍ତ ହେଉଛି ବାୟୁ। ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ପରିବେଶ ସହିତ ବିଭିନ୍ନ ବିଭାଗ ମନ୍ତ୍ରୀ ଓ ଅଧିକାରୀଙ୍କୁ ନେଇ ବୈଠକ। ଜିଆର୍ଏପି 4 କଟକଣା ଲାଗୁ। 10 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲ ଛୁଟି। 50% କର୍ମଚାରୀ ଘରେ ରହି କରିପାରିବେ କାମ। ଜିଦ୍ରେ ଅଟଳ ଇସ୍ରାଏଲ ହମାସ। ଘନ ଘନ ବୋମାମାଡ଼ରେ ଧ୍ୱଂସସ୍ତୂପ ପାଲଟିଲାଣି ଉତ୍ତର ଗାଜା। ଦୁଇ ପକ୍ଷ ମଧ୍ୟରେ ଜୋରଦାର ଲଢ଼େଇ। 11,000 ଟପିଲାଣି ମୃତ୍ୟୁ ସଂଖ୍ୟା। ମାଟିରେ ମିଶିଲାଣି ସ୍କୁଲ, ହସ୍ପିଟାଲ ଓ ମସଜିଦ୍। ନେତାନ୍ୟାହୁଙ୍କ ଚରମ ଚେତାବନୀ, ପଣବନ୍ଦୀ ନ ମୁକୁଳିବା ଯାଏଁ ଜାରି ରହିବ ଯୁଦ୍ଧ। ଭାଙ୍ଗିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ବିଶ୍ୱକପ୍ରେ ଭାରତଠାରୁ ଶୋଚନୀୟ ପରାଜୟ ପରେ ବୋର୍ଡ ଭଙ୍ଗ ପାଇଁ ନିର୍ଦ୍ଦେଶ। କ୍ରୀଡ଼ାମନ୍ତ୍ରୀଙ୍କ ପଦକ୍ଷେପ। ଅର୍ଜୁନ ରଣତୁଙ୍ଗା ହେଲେ କାମଚଳା ଅଧ୍ୟକ୍ଷ। ଏପଟେ ଆଜି ବାଂଲାଦେଶ ସହିତ ସିଂହଳୀ ଟିମ୍ର ଲଢ଼େଇ। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।